ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଆଜିର ଆଲୋଚନାଟି ହେଉଛି ଆଗାମୀ OES, Odisha education ସର୍ଭିସକୁ ନେଇକିରି। ତ ମୋତେ ଲାଗୁଛି ବା କିଛି ଆନାଲିଟିକାଲ ରିପୋର୍ଟ କହୁଛି ଯେ ଆଗାମୀ ଦିନରେ OES ବାହାରିବାର ସମ୍ଭାବନା ଅଛି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତମମାନଙ୍କର ଗୋଟେ ଧାରଣା ମୁଁ ନିଶ୍ଚିତ କ୍ଲିୟର କରିଦେଉଛି। ତମମାନଙ୍କ ମନରେ ଗୋଟେ ଛୋଟିଆ କଥାଟେ ଥିବ କି ସାର୍, ଆପଣ ତ ଏକଥା ବି କହିଥିଲେ 2024ରେ OES ଆସିବ, ସେଥିପାଇଁ ଗୋଟେ ବହିର ପ୍ରମୋସନ ମଧ୍ୟ କରିଥିଲେ, କାହିଁ ଆସିଲାନି ତ? ଏବେ ପୁଣି କେମିତି କହୁଛନ୍ତି OES ଆସିବ ବୋଲିକି? ଯୋଉ ସବୁ ପିଲାମାନଙ୍କର ଏ ପ୍ରଶ୍ନ ଅଛି, ସେ ପିଲାମାନଙ୍କ ପାଇଁ ଆଗେ ଦି ତିନିଟା କଥା କହିଦେଇକି ଯାଉଛି। ପିଲେ, ଗୋଟିଏ କଥା ପୁରା ଧାରଣା ବା ପୁରା ମୁଣ୍ଡରେ କ୍ଲିୟର କରିକି ରଖ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ମନ୍ତ୍ରୀ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର କୌଣସି ହାଇ ପ୍ରୋଫାଇଲ ଲୋକ, OPSCର କୌଣସି ହାଇ ପ୍ରୋଫାଇଲ ଲୋକ କେବେ ବି ଆଡଭର୍ଟାଇଜମେଣ୍ଟ ଆସିବା ପୂର୍ବରୁ ତମକୁ ଆସି କହିବେ ନାହିଁ ଯେ ହଁ, ଏ 2021 ମସିହା, 22 ମସିହା, 25 ମସିହା, 27 ମସିହାରେ ଆସିବ ବୋଲିକି। ନା ନାଇଁ, ତାଙ୍କ କାମ ସିଏ କରିବେ, ତାଙ୍କ କାମ ସିଏ କରୁଛନ୍ତି ମଧ୍ୟ। ତାପର କଥାଟା ହେଲା ଏଇଆ, OES ଆସିବ ନ ଆସିବ ବା କ'ଣ ଆପଏଣ୍ଟମେଣ୍ଟ ଆସିବ, ଏ ବାବଦରେ ଅନ୍ୟ ୟୁଟ୍ୟୁବ ଚ୍ୟାନେଲରେ କିଏ କ'ଣ କହୁଛି ସେଥିରେ ମୋର କିଛି କହିବାର ନାହିଁ, କାହାକୁ ଭୁଲ କହିବାର ନାହିଁ, କାହାକୁ ଠିକ କହିବାର ନାହିଁ। ମୋ ଚ୍ୟାନେଲରେ ମୁଁ ଯାହା ଇନଫର୍ମେସନ ଦଉଛି, ସେତେବେଳେ କିଛି ଡାଟାକୁ ବେସ୍ କରିକିରି ମୁଁ ଯାହା ଇନଫର କରୁଛି, ମୁଁ ଯାହା ବୁଝୁଛି, ସେ କଥା ମୁଁ ତମ ସାମ୍ନାରେ କହୁଛି। 3 ନମ୍ବର ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଏମିତି ବହୁତ କିଛି କଥା ଲୋକ କହୁଛନ୍ତି, ବହୁତ କିଛି କଥା ତମେ ମଧ୍ୟ ସୋସିଆଲ ମିଡିଆରେ ଶୁଣୁଛ। ତ ତମମାନଙ୍କ ଉପରେ ଡିପେଣ୍ଡ କରୁଛି ତମେ ତାଙ୍କ ଭିତରେ ପ୍ରାକ୍ଟିକାଲ ଲୋକ ବା ଲଜିକାଲ ଲୋକ କାହାକୁ ମାନିକିରି କିଛି କଥା ଶୁଣିବ ନା ତମେ ତମ କାମ କରିବ। ଠିକ ଅଛି। ତ ମୁଁ ଆଜିର ଭିଡିଓଟି ସମ୍ପୂର୍ଣ୍ଣ ଭାବରେ ବେସ୍ଡ ହଉଛି ମୋର ରିସେଣ୍ଟ ଗୋଟେ ଆନାଲିସିସ୍ ଉପରେ, ଯୋଉ ଆନାଲିସିସ୍ ବାବଦରେ ତମେ ମଧ୍ୟ ସେ PDF 2 ମାସ 3 ମାସ ହେଲାଣି ବୁଲୁଛି, ବହୁତ ୟୁଟ୍ୟୁବ ଚ୍ୟାନେଲ ତା ଉପରେ ଭିଡିଓ ମଧ୍ୟ କରିସାରିଲେଣି, ତମେ ଦେଖିଥିବ। ତ ରିସେଣ୍ଟଲି ଗୋଟେ ଅପଡେଟ୍ ମଗାଗଲା ଯେ ଓଡ଼ିଶାରେ ଭ୍ୟାକେନ୍ସି ପୋଜିସନ କ'ଣ, ଯୋଉ ଭ୍ୟାକେନ୍ସି ପୋଜିସନରେ ସବୁଯାକ ଡିପାର୍ଟମେଣ୍ଟରେ ମିଶିକିରି ଭ୍ୟାକେନ୍ସି ଆରାଉଣ୍ଡ 94,000ରୁ 95,000 ପର୍ଯ୍ୟନ୍ତ ବୋଲିକିରି ବିଭିନ୍ନ ଡିପାର୍ଟମେଣ୍ଟ ଦେଖେଇଛନ୍ତି। ଯେତେ ଡିପାର୍ଟମେଣ୍ଟ ଅଛି, ଏଜୁକେସନ ହେଲା, ଏଗ୍ରିକଲଚର ହେଲା, ଫାଇନାନ୍ସ ହେଲା, ସେ ରେଭିନ୍ୟୁ ହେଲା, ଯେତେ ଡିପାର୍ଟମେଣ୍ଟ ଅଛି ସେଠି ଟୋଟାଲ ନମ୍ବର ଅଫ ଭ୍ୟାକେନ୍ସିଜ 94ରୁ 95 ହଜାର ବୋଧହୁଏ ଦେଖେଇଛନ୍ତି। ଠିକ ଅଛି। ଯଦି ସେ ଭ୍ୟାକେନ୍ସି ବା ଓପନିଂକୁ ତମେ ଭଲକରି ଦେଖିବ, ତାର କ୍ୟାଟେଗୋରାଇଜେସନ ଭିତରକୁ ଯିବ, ତାହେଲେ ଦେଖିବ ତା ଭିତରେ ସବୁଠୁ ହାଇଏଷ୍ଟ ପୋଷ୍ଟ, 1, 2, 3 ଯଦି ବିଚାର କରିବା, ସବୁଠୁ ହାଇଏଷ୍ଟ 3 ନମ୍ବର ଅଫ ପୋଷ୍ଟ ଯୋଉ ଡିପାର୍ଟମେଣ୍ଟ ମାନଙ୍କରେ ଅଛି, ତା ଭିତରେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଅଛି School and Mass Education Department, ଯୋଉଥିରେ ମୋର ଜାଣିବା ଅନୁସାରେ ପାଖାପାଖି 21,000 ପୋଷ୍ଟ ଆସିବାର ଅଛି। ତ ଏଠି ପ୍ରଶ୍ନ ଉଠୁଛି, School and Mass Education Department ତ SSB lectureship କରିବନି, School and Mass Education Department ତ OAS ବାଲାଙ୍କୁ ରିକ୍ରୁଟମେଣ୍ଟ କରିବନି। ଦେନ୍ ପ୍ରଶ୍ନ ଉଠୁଛି, School and Mass Education Department ଅଣ୍ଡରରେ କଣ ଏମିତି ପୋଷ୍ଟ ଅଛି ଯୋଉ ପୋଷ୍ଟ ଗୁଡାକର ଅଥରିଟି ହଉଛି ବା ଆପଏଣ୍ଟମେଣ୍ଟ ଅଥରିଟି ହଉଛି School and Mass Education Department, ଯାହାର ସଂଖ୍ୟା ସରକାର କହୁଛନ୍ତି 21,000 ବୋଲିକିରି। ଯଦି ତମେ ଭଲକିରି ଦେଖିବ, ତାହେଲେ ତା ଭିତରେ ନିଶ୍ଚିତ ଭାବରେ ତମେ ପାଇବ ଓଡ଼ିଶା ଏଜୁକେସନ ସର୍ଭିସ ସ୍କୁଲ ବ୍ରାଞ୍ଚ ବୋଲିକିରି। କାହିଁକିନା ଓଡ଼ିଶା ଏଜୁକେସନ ସର୍ଭିସ ସ୍କୁଲ ବ୍ରାଞ୍ଚ ଯୋଉଟା, ସେଇଟା ସମ୍ପୂର୍ଣ୍ଣ ଭାବରେ School and Mass Education ଡିପାର୍ଟମେଣ୍ଟର ଅନ୍ତର୍ଗତ ଗୋଟେ ପୋଷ୍ଟ। ଲାଷ୍ଟ ଟାଇମ ବି ଏଇଭଳି ଜିନିଷ ହେଇଥିଲା। ସେଇ ଧାରଣାରୁ ଏ କଥା ଉଠୁଛି ଯେ ବୋଧ ହୁଏ ଆଗାମୀ ଦିନରେ ନିଶ୍ଚିତ ଭାବରେ OES post ଆସିବ। ଠିକ ଅଛି। ସେ ଧାରଣାକୁ ନେଇକିରି ମୋର ସାଙ୍ଗସାଥି ମାନେ ଯୋଉମାନେ ବି କିଛି ଡିପାର୍ଟମେଣ୍ଟାଲ ଆଖପାଖରେ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ମୁଁ କଥା ହେଇଛି, ଯୋଉମାନଙ୍କର ମଧ୍ୟ କହିବା କଥା ହେଲା ଯେ କୌଣସି ପ୍ରକାର ଭିତିରିଆ ନ୍ୟୁଜ ମୁଁ କଥା କହୁନି, ଯୋଉମାନଙ୍କର ଆଶା ହେଲା ଯେ ହଁ, ଡିପାର୍ଟମେଣ୍ଟାଲି OES exam ମଧ୍ୟ ଆଗାମୀ ଦିନ ମାନଙ୍କରେ ଖୁବ ଶୀଘ୍ର ବାହାରିବ ନା ନାଇଁ। ତେଣୁକରି ତମମାନଙ୍କ ଉପରେ ନିର୍ଭର କରୁଛି ଯେ ତମେ ଗୋଟେ ଭଲ ମାଛ ଧରାଳି ଭଳିଆ ଯେତେବେଳେ ତମେ ମାଛ ପକେଇ ଧରିପାରିବ ନାହିଁ, ବନ୍ୟା ହେଇଛି, ନଈରେ ମାଛ ଧରିପାରିବ ନାହିଁ, ସେତେବେଳେ ଭଲ ମାଛ ଧରାଳି କଣ କରେ ନା ଜାଲ ମରାମତି କରେ, ନିଜକୁ ପ୍ରସ୍ତୁତ ରଖେ, ଯେମିତି ପାଣି ଛାଡ଼ିବ, ଯେମିତି ସିଚୁଏସନ ଆସିବ, ମୁଁ ଫଟାଫଟ ମାଛ ଧରିବି। ନା ତମେ ଏଭଳିଆ ପିଲାମାନଙ୍କ ଭଳିଆ ହବ, ହଁ ମ ଦେଖିବା, ଆସୁ ଦେଖିବା, ଗୋଟା କଣ କରିବା। ଆଉ ଯଦି ଏଇଭଳିଆ ଆଟିଚ୍ୟୁଡର ତମମାନଙ୍କ ଭିତରେ କୌଣସି ପିଲା ଅଛନ୍ତି, ତାହେଲେ ସେଇମାନଙ୍କ ପାଇଁ ଆଜି ପ୍ରଶ୍ନ, OES ଆସୁଛି, ତମେ ତୟାର ତ? OES ଆସୁଛି, ତମେ ତୟାର ତ? ମାନେ ଆଗାମୀ 2 ମାସ 3 ମାସ ପରେ, ମନେକର ମୋ ଭିଡିଓଟା ଆଜି ଗଲା, 8 ଦିନ ପରେ ସରକାର ମୋ କଥା ଶୁଣି ନେଇକିରି OES ଟା ବାହାର କରିଦେଲେ।
ହେଲା, 8 ଦିନ ପରେ ଓଇଏସ୍ ବାହାର କରିଦେଲେ, ମାନେ ଜୁଲାଇ ଲାଷ୍ଟ ବେଳକୁ ବାହାର କରିଦେଲେ, କହିଲେ ସେପ୍ଟେମ୍ବର ମାସରେ ପରୀକ୍ଷା। କେଇ ଜଣ ତମେ ପାଇବ? କେଇ ଜଣ ତମେ ପାଇବ? ତା ମାନେ କହିବ ସାର୍, କଣ ତା ମାନେ ପୋଷ୍ଟ ଭ୍ୟାକେଣ୍ଟ ଯିବ? ଜମା ନୁହଁ। ପାଇବେ କୋଉମାନେ? ସେଇ ସବୁ ଭଲ ମାଛ ଧରାଳି ବାଲା, ଯୋଉମାନେ ନିଜକୁ ପୁରା ପ୍ରତ୍ୟେକ ମୁହୂର୍ତ୍ତରେ ଡେଭଲପ କରିକି ରଖିଛନ୍ତି ରେଡି ହେଇକିରି। ତେଣୁକରି ପିଲେ, ଆଡଭର୍ଟାଇଜମେଣ୍ଟ ଆସିବ। ଯଦି ଆସି ନାହିଁ, ଟାଇମ ଲାଗୁଛି, ତାହେଲେ ମଧ୍ୟ କିଛି ଦିନ ଭିତରେ ଆସିବ। କିନ୍ତୁ ପ୍ରଶ୍ନ ଉଠୁଛି, ତମେ ନିଜକୁ କେତେ ପ୍ରସ୍ତୁତ କରିକି ରଖିଛ, ସେ କଥାର ଆନାଲିସିସ୍ ନିଜେ କର। ଠିକ ଅଛି? ଯଦି ପୁଣି ଟିକେ ଯିବା ପଛ କାରଣ ଆଡକୁ, ଆମେ 2024ରେ ଇଲେକ୍ସନ ଫେସ୍ କଲେ, 2024ରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ବି ହେଇଗଲା। 24-25 ବର୍ଷର ଗୋଟେ ସରକାର ଦାୟିତ୍ୱରେ ଥିଲେ, ତାଙ୍କ ପରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ସରକାର ଦାୟିତ୍ୱ ନେଲେ। ସେତେବେଳେ 6 ମାସେ ବର୍ଷେ ତାଙ୍କୁ ଲାଗିବ ଡିପାର୍ଟମେଣ୍ଟରେ କଣ ଚାଲିଛି, ଓଡ଼ିଶାରେ କଣ ଚାଲିଥିଲା ଲାଷ୍ଟ 24-25 ବର୍ଷ ହେଲା। ଯଦିଓ ସେମାନେ ବିରୋଧୀ ଦଳରେ ଥାଇକିରି ସବୁ ମାନେ କିଛି ଜିନିଷକୁ ଦେଖିଥିଲେ, କିନ୍ତୁ ସବୁ ଯାକ ଜିନିଷକୁ ଅଙ୍ଗାଙ୍ଗୀ ଭାବେ ଅନୁଭବ କରିନଥିଲେ। ସେଇଥିପାଇଁ ଆଗ ମାନେ ବିଗତ ଦିନ ମାନଙ୍କରେ ବୋଧହୁଏ ବାହାରି ପାରିଲା ନାହିଁ। କିନ୍ତୁ ଏବେ ଯେହେତୁ ବହୁତ ଗୁଡ଼ିଏ ଜିନିଷ ଷ୍ଟ୍ରିମଲାଇନ ହେଇ ହେଇକିରି ଯାଉଛି, ସରକାର ଭ୍ୟାକେନ୍ସି ପୋଜିସନ ମଗେଇଲେଣି, ତ ଧୀରେ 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 ସମସ୍ତ ପ୍ରକାର ପୋଷ୍ଟ ବାହାରିବ। ଯୋଉଥିରେ ଯେହେତୁ 21,000 post School and Mass Education Department ଅଣ୍ଡରରେ ଅଛି, ତାହେଲେ ଓଡ଼ିଶା ଏଜୁକେସନ ସର୍ଭିସ ମଧ୍ୟ ବାହାରିବ। ଭିଡିଓକୁ ଶେଷ କରିବା ପୂର୍ବରୁ ପୁଣି ସେଇ ପ୍ରଶ୍ନ, ଆଡଭର୍ଟାଇଜମେଣ୍ଟ ଆସିବ, ଆଜି ଆସିନି କାଲି ଆସିବ, ତମେ ପ୍ରିପେୟାର ତ? ଆଜି ନିଜକୁ ଏ ପ୍ରଶ୍ନ ପଚାର, ଆଉ ଯଦି ପ୍ରିପେୟାର ନୁହଁ ତାହେଲେ ପ୍ରିପାରେସନ ଷ୍ଟାର୍ଟ କର।